ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଫିଟ୍ ଆଣ୍ଡ ଫାଇନ୍ ଥିବେ, କାହିଁକିନା ଏଇଟା ବହୁତ ଇମ୍ପର୍ଟାଣ୍ଟ। କାହିଁକିନା ଯେଉଁ ପ୍ରକାର ବର୍ଷା ପାଗ ହେଇଛି, ସମସ୍ତଙ୍କୁ ଏତେ ଲେଜି ଫିଲ୍ ହେଉଥିବ, ବଟ୍ ଷ୍ଟିଲ୍ ଆମ ସମସ୍ତଙ୍କୁ ଆକ୍ଟିଭ୍ ରହିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ନହେଲେ ହେବନି। ସୋ ବହୁତ ଟାଇମ୍ ହେଇଗଲାଣି ମୁଁ କିଛି ବ୍ଲଗ୍ସ ଅପଲୋଡ଼ କରିନି, କାହିଁକିନା ମୁଁ ବି ଲେଜି ହେଇଯାଇଥିଲି। ତ ଭାବୁଛି ଏବେଠୁ ବ୍ଲଗ୍ସ ଷ୍ଟାର୍ଟ କରିଦେବି। Welcome back to Raja କି ମୋନା।
Audio Jungle.
ଓଡ଼ିଶାକୁ ତ ମୁଁ ବହୁତ ମିସ୍ କରୁଛି, କାହିଁକିନା ଅବଭିୟସଲି ଆମ ଓଡ଼ିଶାର ଯେଉଁ ପାଣି ପବନଟା, ସେଇଟା ସବୁ ଜାଗାରେ ମିଳେନି, ଇମ୍ପସିବଲ୍, ମିଳେ ହିଁ ନାହିଁ। ଯେତେ ବଢ଼ିଆ ଜାଗା ହେଇଥାଉ, ଓଡ଼ିଶା ଭଳିଆ, ଓଡ଼ିଶାର ଯେଉଁ ବାସ୍ନାଟା, ଉଫ୍। ସୋ ଓଡ଼ିଶା ନଜାରା ତ ନାହିଁ, ବଟ୍ ହଁ, ମୁଁ ସବୁବେଳେ ପ୍ରେଫର୍ କରେ କି ନେଚର୍ର ଏନଭାୟରମେଣ୍ଟ ଭିତରେ ରହେ, କାହିଁକିନା ମୋତେ ବହୁତ ଭଲ ଲାଗେ ଗ୍ରିନେରୀ ଭିତରେ ରହିବା ପାଇଁ। ତ ଘର ତ ସବୁଆଡ଼େ, ମାନେ ବିଲ୍ଡିଂ ବିଲ୍ଡିଂ କନଷ୍ଟ୍ରକ୍ସନ୍ ତ ଏଇଟା ତ ସବୁ ଜାଗାରେ ହେଇଗଲାଣି। ତ ଏମିତି ଗଛ କିଛିଟା ଥିଲେ ଆଟଲିଷ୍ଟ ଆପଣଙ୍କୁ ଆପଣଙ୍କ ଯେଉଁ ଆଟମୋସ୍ଫିୟରଟା ଟିକେ ଭଲ ଲାଗିବ, ଶାନ୍ତି ଲାଗିବ। ତ ଆମେମାନେ ଏଇ ଆପାର୍ଟମେଣ୍ଟରେ ରହୁଛୁ। ତ ଏଇଟା ହେଉଛି ମୋ ଯେଉଁଠି ରହୁଛି ସେ ପାଖାପାଖିର ଭ୍ୟୁ। ତ ଭ୍ୟୁ ତ ବହୁତ ହି ବଢ଼ିଆ, ମାନେ ପୁନେର କ୍ଲାଇମେଟ୍ ଏତେ ବଢ଼ିଆ ଅଛି, ମୁଁ କହି ହିଁ ପାରିବିନି, ଏତେ ବଢ଼ିଆ କ୍ଲାଇମେଟ୍। ମାନେ ମନସୁନରେ ଏମିତି ଲାଗେ ମହାରାଷ୍ଟ୍ର ଯେମିତି ଜାନ୍ ପଳେଇ ଆସିଲା। ତ ସମସ୍ତେ ଏନ୍ଜୟ କରୁଛନ୍ତି। ତ ବର୍ଷା ତ ସାଙ୍ଗେ ସାଙ୍ଗେ ହେଉଛି, ପୁଣି କମିଯାଉଛି, ମାନେ ବର୍ଷା କମିବାର ନା। ତ ନଜାରା ତ ବହୁତ ହି ସୁନ୍ଦର ଅଛି, ମାନେ ବର୍ଷା ପାଗଟା ଏତେ ବଢ଼ିଆ ଲାଗେ। ହଁ, କାଦୁଅ ଫାଦୁଅ ହୁଏ, ବଟ୍ ଗୋଟେ ଗୋଟେ ଜାଗାରେ ବହୁତ ଭଲ ଲାଗେ। ଓଡ଼ିଶାରୁ ଦୂରରେ ରହିଲେ ବି ଓଡ଼ିଶା ଖବର ରଖିବାକୁ ପଡ଼େ। ଆଉ ସେ ଖବର ଯଦି ମହାପ୍ରଭୁ ଜଗନ୍ନାଥଙ୍କ ରିଲେଟେଡ଼୍ ହେଇଥାଏ, ତ ସେଇଟା ତ ଆହୁରି ଅଲଗା ପ୍ରକାର, ମାନେ ରଖି ଜାଣିବାକୁ ହିଁ ଇଚ୍ଛା ହୁଏ ବେଶୀ। ତ ଏବେ ଯେଉଁ ନ୍ୟୁଜ୍ ଚାଲିଛି ବର୍ତ୍ତମାନ, ସେଇଟା ହେଉଛି ରତ୍ନଭଣ୍ଡାର ନ୍ୟୁଜ୍, କି ରତ୍ନଭଣ୍ଡାର ପୁଣି ଖୋଲା ହେଲା। ଫାର୍ଷ୍ଟ ଚାବି ମିଳୁନଥିଲା, ତାପରେ ଓପନ୍ କଲେ, ସେ ଭିତରକୁ ସମସ୍ତେ ଯାଇଛନ୍ତି ମଧ୍ୟ। ଭିତରକୁ ଯାଇକି ସବୁ ଯାହା ଥିଲା ଭିତରେ, ସେ ଭିତରକୁ ଦେଖିଛନ୍ତି। ତ ମିଡ଼ିଆ ବି ଇନକ୍ୱାରି କରୁଛି କ'ଣ ଭିତରେ ଦେଖିଲେ, କ'ଣ ନାହିଁ, ଏସବୁ ଜିନିଷ। ତ ମୁଁ ଭାବୁଛି କିଛି ଜିନିଷ, ସ୍ପେଶାଲି ମନ୍ଦିର, ଯେଉଁ ବଡ଼ ବଡ଼ ମନ୍ଦିର ଅଛି, ଯେମିତିକି ପଦ୍ମନାଭ ସ୍ୱାମୀ ଟେମ୍ପଲର ନ୍ୟୁଜ୍ ବି ଆସିଥିଲା, ମାନେ ବହୁତ ଟାଇମ୍ ହେଇଗଲାଣି। ତ ସେଠି ମଧ୍ୟ ଏସବୁ ରତ୍ନଭଣ୍ଡାରରେ କ'ଣ ଅଛି, କେଉଁ ପ୍ରକାର ସବୁ ଖଜାନା ସେଠି ସବୁ, ମାନେ ଏମିତି ସବୁ ବହୁତ ସାରା ନ୍ୟୁଜ୍ ଆସିଥିଲା। ତ କେଦାରନାଥ ନ୍ୟୁଜ୍ ବି ସମସ୍ତେ ଶୁଣିଥିବେ କି ସୁନା ଚୋରି ହେଇଯାଇଥିଲା। ତ ଇଏ ସବୁ ନ୍ୟୁଜ୍ ମାନେ ଶୁଣିକି ଲାଗେ କି କିଛିଟା ଜିନିଷ ମିଷ୍ଟ୍ରି ରହିବା ଦରକାର। ବହୁତ ଜିନିଷ ଜାଣିବା ଆମେ ଚାହୁଁ, କାହିଁକିନା ଏନ୍ଥୁଜିଆଷ୍ଟିକ୍ ସମସ୍ତଙ୍କୁ ଇଣ୍ଟରେଷ୍ଟ ଲାଗେ କି ଯେଉଁ ଜିନିଷ କେହି କେବେ ଦେଖିନାହାନ୍ତି, ହିଷ୍ଟ୍ରି ଆମର ଅଛି, ଏତେ ପୁରୁଣା ହିଷ୍ଟ୍ରି, ତ ଜାଣିବାକୁ ଇଣ୍ଟରେଷ୍ଟ ଆସେ ବେଶୀ। କିନ୍ତୁ କିଛି ଜିନିଷ ନ ଜାଣିବା ବି ବେଟର୍, କାହିଁକିନା ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମର ତ ଏତେ ସାରା ପ୍ରୋବ୍ଲେମ୍, ମାନେ ଓଡ଼ିଶା ତ ମାନେ କ'ଣ ନାହିଁ, କେତେ ବାତ୍ୟା, କେତେ ବନ୍ୟା ସବୁ ଦେଖିଛି। ତ ଏତେ ମହାବାତ୍ୟା ଆସିଲା 1999 ମସିହାରେ, ତ ସେ ବାତ୍ୟା, ତାପରେ ଏତେ ତାପରେ ଏତେ ଫାଇଲିନ୍, ତିତଲି, କେତେ ସାରା ପ୍ରୋବ୍ଲେମ୍ସ ଆସିଛି, ମାନେ ଏତେ ସବୁ ସାଇକ୍ଲୋନ୍ ବଗେରା ଆସିଛି ଆମ ଓଡ଼ିଶାକୁ, କିନ୍ତୁ ଆମେ ସବୁଥିରୁ ପାର ପାଇଯାଇଛେ। କାହା ପାଇଁ? ସମସ୍ତଙ୍କର ବିଶ୍ୱାସ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। କିଛି ତ ଗୋଟେ ସ୍ପିରିଚୁଆଲିଟି ଅଛି, କିଛି ତ କିଛି ଗୋଟେ ଶକ୍ତି ଅଛି ଓଡ଼ିଶାରେ, ଯାହା ଯୋଗୁଁ ଆମେ ସମସ୍ତେ ବଞ୍ଚି ଯାଉଛେ। ଏତେ ପ୍ରୋବ୍ଲେମ୍ ହେଉନି, କ୍ଷତି ହେଉଛି, ବଟ୍ ଆମେମାନେ ସର୍ଭାଇଭ୍ କରିଯାଉଛେ। ତ ଜିନିଷ ଯୋଗାଡ଼ ହେଇଯାଉଛି। ତ କିଛିଟା ଜିନିଷ ତ ମୁଁ ଭାବେ କି ଯେତେବେଳେ ମନ୍ଦିର ବିଷୟରେ ଆମେମାନେ ବେଶୀ ଜାଣିବାକୁ ଚେଷ୍ଟା କରୁ, ଭିତରେ କେତେ ରତ୍ନଭଣ୍ଡାର ଅଛି, କ'ଣ ଅଛି। ଆମର ତ ଗୋଟିଏ ରତ୍ନ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତ ସେଇଟା ହିଁ କାଫି ଆମମାନଙ୍କ ପାଇଁ, ମାନେ ଜାଣିବା ପାଇଁ କି ହଁ, ବାସ୍ ଆମର ଜଗନ୍ନାଥ ମହାପ୍ରଭୁ ଅଛନ୍ତି ମାନେ ସବୁକିଛି ଅଛି। ସୋ ହୋପଫୁଲି କି ଯଦି ଏ ନ୍ୟୁଜ୍ ଆସିଛି, ତ ଏଇଟା ଗୋଟେ ପଜିଟିଭ୍ ନ୍ୟୁଜ୍ ହଉ। ଏ ଜିନିଷ ଉପରେ ମାନେ କିଛି ଇମ୍ପାକ୍ଟ ନ ପଡ଼ୁ କେଉଁ ମାନେ ଓଡ଼ିଶା ଉପରେ, କି କିଛି ଜିନିଷ ପ୍ରୋବ୍ଲେମ୍ ନ ହଉ। ମାନେ ବାସ୍ ବିଶ୍ୱାସ ରଖିବା ଦରକାର କି ଭରସା ରଖିବା ଦରକାର କି ସବୁ ଜିନିଷ ଠିକ୍ ଠାକ୍ ହେବ, କାହିଁକିନା ମହାପ୍ରଭୁ ନ ଚାହିଁଲେ ପତ୍ରଟେ ବି ହଲିବନି। ତ ଇଏ ତ ବହୁତ ବଡ଼ କଥା। ତ ଭାବୁଛି ଯାହା ହେବ ଭଲ ହେବ। ତ ଏଇଟା ଥିଲା ନ୍ୟୁଜ୍। ତ ଏଇଟା ତ ଚାଲିବ ବର୍ତ୍ତମାନ ବହୁତ ଦିନ ପାଇଁ, ମାନେ ଇଣ୍ଡିଆର ଗୋଟେ ହୁଲୁସ୍ତୁଲ ହେଇଗଲାଣି, ମାନେ ସମସ୍ତେ ସବୁଆଡ଼େ ଏଇ ନ୍ୟୁଜ୍ ଚାଲିଛି ବର୍ତ୍ତମାନ, କ'ଣ ହେଲା ମନ୍ଦିରରେ, କ'ଣ ଥିଲା ମନ୍ଦିର ଭିତରେ, କ'ଣ ଅଛି, କ'ଣ ଦେଖିଲେ, କ'ଣ ନ ଦେଖିଲେ, ସବୁ ଏ ସବୁ ଗୋଟେ ଚାଲିଛି ପଜଲ୍ ହେଇକି ସମସ୍ତଙ୍କ ମାଇଣ୍ଡରେ ଚାଲିଛି କ'ଣ ଅଛି।
ସମସ୍ତେ ଏତିକି ଜାଣିବା ଦରକାର, ଆମର ସେଠି ଗୋଟିଏ ହିଁ ରତ୍ନ, ଇନଫ୍ୟାକ୍ଟ ତିନିଟା ରତ୍ନ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଣ୍ଡ ସୁଭଦ୍ରା ମା। ବାକି କିଛି ତାର ଯାଏ ଆସ ନାହିଁ। ବଟ୍ ଷ୍ଟିଲ୍ ଗଭର୍ଣ୍ଣମେଣ୍ଟ ଯଦି କିଛି ଗୋଟେ ଷ୍ଟେପ୍ସ ନେଇଛନ୍ତି, ସୋ ଆଶା ରଖିବା ଦରକାର କି ସେଟା କିଛି ପଜିଟିଭ୍ ଇମ୍ପାକ୍ଟ ହଉ ରାଦର ନେଗେଟିଭ୍ ଇମ୍ପାକ୍ଟ। ଏଥର ମୋ ବ୍ଲଗ୍ସ ଆସିବ ଆଣ୍ଡ ସମସ୍ତେ ଏନ୍ଜୟ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ବିନ୍ଦାସ ରୁହନ୍ତୁ, ଆଉ କ'ଣ ଦରକାର ଲାଇଫ୍ରେ? So if you like my videos, then share, comment, subscribe. Till then, bye bye, take care and